ଫ୍ରେଣ୍ଡସ୍, ଏମ୍କୋଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ, ଯାହାକି କିଛି ଦିନ ତଳେ ଘୋଷଣା କରାଯାଇଥିଲା। ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଥିଲେ, ଯେଉଁମାନଙ୍କର ନାମ ଅଛି ଲିଷ୍ଟରେ, ତ ସେମାନଙ୍କୁ 2000 ଟଙ୍କା ଏପ୍ରିଲ ମାସର ପ୍ରଥମ ୱିକ୍ରେ ମିଳିସାରିଛି। ଯଦି ଆପଣଙ୍କୁ ମିଳିନାହିଁ, ତ ଆପଣମାନଙ୍କୁ ବି ଖୁବ୍ ଶୀଘ୍ର ମିଳିଯାଉଛି ଏହି ତାରିଖରେ, ଯାହାକି ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇମି। ତ କେବେ ମିଳିବ ଆଉ କେଉଁମାନଙ୍କୁ ମିଳିବ ଆଉ କ'ଣ ପାଇଁ ଆପଣଙ୍କୁ ଯେଉଁ ମିଳୁନି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆମେ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇମି। ଯାହାକି ପ୍ରଧାନମନ୍ତ୍ରୀ ମୋଦି ସରକାର ସମସ୍ତଙ୍କ କିଷାନ ଭାଇ ସହିତ ସମସ୍ତଙ୍କ ଯୋଜନା, ଯେଉଁ ଯେଉଁ ଯୋଜନା ଗୁଡ଼ିକ ପ୍ରଧାନମନ୍ତ୍ରୀଙ୍କ ସହିତ ଯୋଡ଼ି ରହିଛି, ସମସ୍ତଙ୍କୁ ସହାୟତା ରାଶି ମିଳୁଛି। ତ ସେହିପରି ବି ପିଏମ୍ କିଷାନ ଯୋଜନାରେ ବି ମିଳିବାକୁ ଯାଉଛି। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇମି। ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରିଛନ୍ତି ଆପଣମାନେ, ଏହିପରି କିଛି ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ଉଚିତ ମନେ କରୁଥିଲେ ଭିଡ଼ିଓ ତଳେ ଦିଆଯାଇଥିବା ନାଲି କଲର ବଟନକୁ ଦବାଇ ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ, ଏବେ ଲକଡାଉନ୍ ସମୟ ଲାଗି ରହିଛି। ପ୍ରଧାନମନ୍ତ୍ରୀ କୃଷିକି ନଜର ରଖି ସମସ୍ତଙ୍କୁ ଏବେ ସହାୟତା ରାଶି ଦେଉଛନ୍ତି। ସେହିପରି ଏବେ ଆପଣଙ୍କର ଜାଣିଥିବେ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଆପଣଙ୍କୁ ଏବେ ମିଳିବାକୁ ଯାଉଛି ଆଠଟି, ଆପଣଙ୍କୁ 5 କେଜିଆ ଗ୍ୟାସ୍ ଆଠଟି ମିଳିବାକୁ ଯାଉଛି। ସେହିପରି ପିଏମ୍ କିଷାନ ଯୋଜନାରେ ବି ମିଳିବାକୁ ଯାଉଛି। ଆପଣମାନେ ଜାଣିଥିବେ, ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଇନଷ୍ଟଲମେଣ୍ଟ ଟଙ୍କା ବି ମିଳିସାରିଥିଲା, ପୁଣି ବି ଆପଣଙ୍କୁ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, କଥା ରହିଲା, ଯେଉଁ ବହୁତ ସାରା ଭିଉର୍ସ ମାନେ ବି କମେଣ୍ଟ କରୁଛନ୍ତି, ଆମର ପେଣ୍ଡିଂ ଦେଖାଉଛି, ଆମମାନଙ୍କୁ କାହିଁକି ମିଳୁନି, କ'ଣ ଅସୁବିଧା ହେଇଛି, ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ, ଏବେ ତ ସିଚୁଏସନ୍ ବହୁତ ସାରା ପ୍ରୋବ୍ଲେମ୍ ରହିଛି ନେଟ୍ ପାଇଁ। ତ ଯଦି ଆପଣମାନେ ବି ଆପ୍ଲାଏ କରିଥିଲେ, ଯେଉଁମାନଙ୍କର ନାମ ଥିଲା, ତ ସେମାନଙ୍କୁ ମିଳିଯାଉଛି। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ମାନେ ପେଣ୍ଡିଂ ରହିଛି, ସେମାନଙ୍କ ପାଇଁ ମୁଁ ବହୁତ ଦୁଃଖିତ ଅଛି, କାହିଁକିନା ଆପଣମାନଙ୍କୁ ମିଳିବ ନାହିଁ। ଯେଉଁମାନଙ୍କୁ ପ୍ରଥମ ଏବଂ ଦ୍ୱିତୀୟ ଟଙ୍କା ମିଳିଛି, ସେମାନଙ୍କୁ ପୁଣି ଆଉଥରେ ମିଳିବାକୁ ଯାଉଛି। ଏଇ ୱିକ୍ରେ 2000 ଟଙ୍କା ମିଳିବାକୁ ଯାଉଛି। ଯାହାକି ଆପଣମାନଙ୍କୁ ଯଦି ମିଳିଛି, ଯେଉଁମାନଙ୍କୁ ଫାଷ୍ଟ ୱିକ୍ରେ ମିଳିଥିଲା, ପ୍ଲିଜ୍ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆମର ପବ୍ଲିକ ସହିତ ନିହାତି ଭାବରେ ଗଭର୍ଣ୍ଣମେଣ୍ଟ ସେକ୍ସନ୍ ଜାଣିବା ନିହାତି ଦରକାର, ଯାହାଫଳରେ ସମସ୍ତ କିଷାନ ଆପଣମାନେ ସହାୟତା ରାଶି ମିଳିପାରିବେ। ତ ଆଶା କରୁଛି, ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାରେ ବି ଆପ୍ଲାଏ କରିଥିଲେ, ସେମାନଙ୍କ କ୍ୱେଶ୍ଚନ୍ ଆପଣମାନେ ଆନ୍ସର୍ ପାଇପାରିଥିବେ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ବି ଆପ୍ଲାଏ କରିଥିଲେ, ଯେଉଁ ଫାଷ୍ଟ ୱିକ୍ରେ ଆପଣମାନେ ପାଇଥିଲେ, ଏବେ ବି ପୁଣି ସେକେଣ୍ଡ ୱିକ୍ରେ ଆପଣଙ୍କୁ ମିଳିବାକୁ ଯାଉଛି। ତ ଆଶା କରୁଛି ଇନଫର୍ମ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣମାନେ ବି ପିଏମ୍ କିଷାନ ଯୋଜନାରେ ଅଧିକ କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣ କମେଣ୍ଟ ଅନୁଯାୟୀ ମୁଁ ଭିଡ଼ିଓ ନେଇ ଆସିବି। ଯାହା ବି ଆପଣଙ୍କର ସଲ୍ୟୁସନ୍ ମୁଁ ନିଶ୍ଚିତ ଭାବରେ ବାହାର କରିକି ଆପଣଙ୍କୁ ଜଣେଇବି। ତ ଆଶା କରୁଛି ଭିଡ଼ିଓଟି ଅବଶ୍ୟ ଆପଣଙ୍କୁ ହେଲ୍ପ ନେଇଥିବ। ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।